ତ ନମସ୍କାର ଓ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜରେ। ତ ଆଜି ଆମେ ଯାଉଛୁ ଆଉ ଗୋଟେ ନୂଆ ଲ୍ୟାପଟପ୍ର ଅନବକ୍ସିଂ କରିବାକୁ, ଯେଉଁଟାକି ଆମର ପାଖାପାଖି ମିଡ୍ ରେଞ୍ଜ ଟୁ ଟିକେ ଅପର ହାଇ ରେଞ୍ଜରେ ଯିବ। ତ ଚାଲନ୍ତୁ, ଆଜି ଆମେ ଏଇ ଲ୍ୟାପଟପ୍ଟିର ଆମର ଅନବକ୍ସିଂ କରିବା, ଦେଖିବା। ଲିନୋଭୋର ଆମର ଆଇଡ଼ିଆ ପ୍ୟାଡ୍ S540 ଏଇଟା ଅଛି ଆମର। ତ ଚାଲନ୍ତୁ ଦେଖିବା ଇନର ସ୍ପେସିଫିକେସନ୍ ସବୁ କ'ଣ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ତା ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ଟି ଦେବି, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣଙ୍କୁ ପ୍ରଥମେ ପହଞ୍ଚିବ, ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆମର ପେଟି ଖୋଲା କାର୍ଯ୍ୟକ୍ରମଟି ଶୁଭାରମ୍ଭ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଏଠି ଗୋଟେ ବଢ଼ିଆ ସୋଲୋର ପୁରା ସୁନ୍ଦର ପ୍ୟାଡ଼ିଂଟେ ଦେଇଛି, ଯେଉଁଟାକି ଆମକୁ ଲ୍ୟାପଟପ୍ କିଛି ଡ୍ୟାମେଜରୁ ଆମର ବଞ୍ଚେଇବ। ସିପିଂ ବେଳେ ଆପଣମାନେ ଜାଣିଥିବେ ବହୁତ ଯେଉଁ ଫୋପଡ଼ା ଫୋପଡ଼ି ଜିନିଷ ହୁଏ, ତ ସେଇଟା ଆମକୁ ଏଇ ସୋଲୋର ଏଇ ଲ୍ୟାପଟପ୍ଟିକୁ ବଞ୍ଚେଇବ। ତ ଆମର ଏଇଠି ଆସିଯାଇଛି ଆମ ହାତକୁ ପାଖାପାଖି କହିବାକୁ ଗଲେ ଲ୍ୟାପଟପ୍ଟି ଆମ ପାଖକୁ ଆସିଯାଇଛି। ଏଇଟା ଆମକୁ ଅଛି ଗୋଟେ ମେଟାଲିକ୍ ଗ୍ରେ କଲର୍ରେ ଅଛି ଲ୍ୟାପଟପ୍ଟି। ତ ଚାଲନ୍ତୁ ଟିକେ ବକ୍ସଟିକୁ ସାଇଡ଼୍ରେ ରଖିବା। ଆଉ ଏଟାକୁ ମଧ୍ୟ ସାଇଡ଼୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଲ୍ୟାପଟପ୍ଟି ପୁରା ଏଇଠି ଅଛି, ପୁରା ମେଟାଲିକ୍ ଗ୍ରେସ୍ ଫିନିଶ୍ରେ, ଯେଉଁଟାକି ପୁରା ଲ୍ୟାପଟପ୍ଟି ଗୋଟେ ପ୍ରିମିୟମ୍ ରିଚ୍ ଲୁକ୍ ଦେଉଛି ପୁରା, ଯେମିତି ଆମର ଆପେଲ୍ ଯେମିତି ଆପଣ ଜାଣିଥିବେ ପୁରା ସବୁ ବଡି ମେଟାଲିକ୍, ତ ୟାର ବି ପୁରା ଗୋଟେ ବଡି ପୁରା ମେଟାଲିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ଟେକ୍ସଚର୍ ଅଛି ୟାର ପୁରା। ତ ଚାଲନ୍ତୁ ଏବେ ଲ୍ୟାପଟପ୍ଟିକୁ ଖୋଲିବା, ଅନ୍ କରିବା। ତ ଅନ୍ କଲେ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି, ମୁଁ ଆପଣ ଯେମିତି କହିଥିଲି, ଏଥିରେ ବ୍ୟାକଲିଟ୍ କିବୋର୍ଡ଼ର ସୁଇଚ୍ ଦେଖିବାକୁ ମିଳୁଛି, ଯେଉଁଟାକି ଗୋଟେ ମାନେ ଆହୁରି ଗୋଟେ ପ୍ରିମିୟମ୍ ଫିଚର୍ ଆପଣ କହିପାରିବେ, ଯେଉଁଟାକି ସବୁ କିଛି ଲ୍ୟାପଟପ୍ରେ ଦେଖିବାକୁ ମିଳୁନି, କିନ୍ତୁ ପାଖାପାଖି ଏଇ ରେଞ୍ଜର ସବୁ ଲ୍ୟାପଟପ୍ରେ ଆପଣ ଜାଣି ଦେଖିବାକୁ ମିଳୁଛି ଏଇ ଯେଉଁ ବ୍ୟାକଲିଟ୍ କିବୋର୍ଡ଼ଟି ଆମର। ତ ତାପରେ ଆମେ ଯିବା ଏବେ ଟିକେ ୟାର ଗୋଟେ ଡିସପ୍ଲେ ମୁଁ କହିଦେଉଛି। ଆମ ଡିସପ୍ଲେ ଆପଣଙ୍କୁ 15.5 ଇଞ୍ଚର ଗୋଟେ ଫୁଲ୍ HD display ଆପଣ ଦେଖିବାକୁ ମିଳୁଛି, ଯେଉଁଟାକି ପୁରା ଗୋଟେ ଭ୍ୟୁଇଂ ଆଙ୍ଗେଲ୍ ଆମକୁ 180 ଡିଗ୍ରୀରେ ମିଳୁଛି। ଆପଣ ଦେଖିପାରୁଥିବେ, ପୁରା ଆପଣ ଏଇ ସ୍କ୍ରିନ୍ଟାକୁ ପୁରା ଏମିତି ଫ୍ଲାଟ୍ କରିକି ମଧ୍ୟ ଦେଖିପାରିବେ। ଆଉ ଏବେ ଏଥିରେ ଆମକୁ ଆଉ ଗୋଟେ ଜିନିଷ କହିଦେଉଛି, ଆମକୁ ଏଥିରେ 8 ଜିବିର LPDDR4X RAM ମିଳୁଛି, ଯେଉଁଟାକି ଟିକେ ଗେମିଂକୁ ଆମର ଟିକେ ଅଧିକା ଏନହାନ୍ସ କରିପାରେ। ଆଉ ଏଥିରେ ମଧ୍ୟ ଆମକୁ MX250, Nvidia MX 250ର graphics card ମିଳୁଛି, ଯେଉଁଟାକି 2 GB graphics support କରେ। ଆଉ ଏଥିରେ ଆମକୁ 256 GB, 56 GB SSD ସହିତ 1 TB HDDର ସପୋର୍ଟ ମଧ୍ୟ ମିଳୁଛି, ଯେଉଁଟାକି SSDରେ ଆମର ଅପରେଟିଂ ସିଷ୍ଟମ୍ଟି ରହିବ, 1 TB ଆମକୁ ଷ୍ଟୋରେଜ୍ ସ୍ପେସ୍ ମଧ୍ୟ କାମ ଦେବ, ଯେଉଁଟାକି ଲ୍ୟାପଟପ୍କୁ ବହୁତ ଫାଷ୍ଟ ମଧ୍ୟ କରିବ। ଆଉ ଏଇଟା ଆପଣ ଯେତେ ଚାହିଁଲେ ଆପଣ ଷ୍ଟୋରେଜ୍ ମଧ୍ୟ କରିପାରିବେ, ଯେଉଁଟାକି ଗୋଟେ ପ୍ଲସ୍ ପଏଣ୍ଟ ଲ୍ୟାପଟପ୍ର ଆପଣ କହିପାରିବେ, କାହିଁକିନା ଏଇ ବଜେଟ୍ରେ ସବୁ ଲ୍ୟାପଟପ୍ରେ ଗୋଟେ ଯଦି ଦେଉଛନ୍ତି ଖାଲି SSD ଦେଇକି HDD ଦେଉନାହାନ୍ତି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଲ୍ୟାପଟପ୍ଟି ଏଇ ବଜେଟ୍ରେ ବହୁତ ଭଲ ଅଛି। ତ ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା ସବୁ କ'ଣ ସବୁ ପ୍ରୋସେସର କେତେ କ'ଣ ଗିଗାହର୍ଟଜ ସବୁ ଅଛି। ତ ଏଇଥିରେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ମିଳୁଛି ଇଣ୍ଟେଲର i5ର 10 ଜେନ୍ CPU, ଯେଉଁଟାକିର ମାନେ ବେସ୍ କ୍ଲକ୍ ହେଉଛି 1.6 ଗିଗାହର୍ଟଜ ଆଉ ବୁଷ୍ଟ କରେ 4.2 gigahertz। 1.6 gigahertz ଯେଉଁଟାକି ଗୋଟେ ହେଲ୍ପ କରେ, କାହିଁକି ନା ଆମେ ଯଦି ଲ୍ୟାପଟପ୍ କେମିତି ଷ୍ଟାଣ୍ଡ ବାଇ ଛାଡ଼ିଦେବା, ତ ସେ ବହୁତ କମ୍ ଗିଗାହର୍ଟଜ, ମାନେ ବେସ୍ କ୍ଲକ୍ଟା କମ୍ ହେଇଥିବାରୁ ତ ବ୍ୟାଟେରୀ ଏଫିସିଏଣ୍ଟ ହେଇଯାଏ ଲ୍ୟାପଟପ୍ଟି। ଆଉ ଆପଣ ଯଦି ଗେମ୍ ଖେଳୁଥିଲା ବେଳେ ମଧ୍ୟ ଆପଣଙ୍କର ଯଦି କ୍ଲକ୍ ସ୍ପିଡ଼ ଅଧିକା ଦରକାର, ସେ ଅଟୋମେଟିକାଲି କ୍ଲକ୍ ସ୍ପିଡ଼କୁ ଆସିଯାଏ, କାହିଁକିନା ସେଇଟା ଗେମିଂ ଖେଳିଲା ବେଳେ ସୁବିଧା ହୁଏ। ତ ଏମିତି ଦେଖିବାକୁ ଗଲେ ବ୍ୟାଟେରୀ ଏଫିସିଏଣ୍ଟ ମଧ୍ୟ, କିନ୍ତୁ ଗେମିଂ ଖେଳିଲା ବେଳେ ଗେମ୍ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଠି ବହୁତ ହି ଭଲ ଅଛି। ଆଉ କ'ଣ L1 L3 cache ଦେଖିବାକୁ ମିଳୁଛି, କ୍ୟାଚ୍ ଏହାର 6 MB ଅଛି, ଯେଉଁଟାକି ବହୁତ ଭଲ କଥା। ତାପରେ ମେମୋରି ଆପଣଙ୍କୁ ଯେମିତି କହିଥିଲି LPDDR4X 8 GB RAM ଅଛି, ଯେଉଁଟାକି ପାଖାପାଖି ନର୍ମାଲ୍ ୟୁସେଜରେ ଆପଣଙ୍କୁ 4 GB ପାଖାପାଖି ତ ଫାଙ୍କା ହିଁ ମିଳିଯିବ। ତାପରେ SSD ତ ଆମର ଅଛି ନର୍ମାଲ୍ 256 GB, 1 TB HDD। ଆଉ ଏଥିରେ ଆହୁରି ଗୋଟେ ଭଲ ଜିନିଷ ହେଉଛି, ଆମକୁ ଏଥିରେ ଗୋଟେ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳୁଛି, ଯେଉଁମାନଙ୍କ ଟିକେ ସିକ୍ୟୁରିଟିର ଇସ୍ୟୁଜ୍ ରହୁଛି, ଯେଉଁମାନେ ଟିକେ ଚାହୁଁଛନ୍ତି ଯେ ସିଏ ହିଁ ଖାଲି ଲ୍ୟାପଟପ୍ ୟୁଜ୍ କରନ୍ତୁ, ସେମାନେ ତାଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେଇପାରିବେ, କାହିଁକିନା ଏଇଟା ଗୋଟେ ଅଲଗା ମାନେ ଟିକେ ନେକ୍ସଟ ଲେଭେଲ୍ ସିକ୍ୟୁରିଟିକୁ ନେଇକି ନେଇଯାଉଛି। ଆଉ ଗୋଟେ ଭଲ ଜିନିଷ ହେଉଛି, ଏଥିରେ ଆମକୁ ଗୋଟେ ମାନେ ଏତେ ଭଲ ଫିଚର୍ ଯେ ଆମକୁ ଏଥିରେ ଗ୍ରାଫିକ୍ସ କାର୍ଡ଼ରେ କେତେ ଆମର କେତେ ଟେମ୍ପରେଚରରେ ଅଛି ଗ୍ରାଫିକ୍ସ କାର୍ଡ଼, ସେଇଟା ମଧ୍ୟ ଦେଖାଉଛି ଆମକୁ। ଏବେ ଯେମିତି ଦେଖାଉଛି ଏଠି 41 ଡିଗ୍ରୀ ସେଲସିୟସ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଦେଖେଇଦେବି ମଧ୍ୟ, ଆପଣ ଦେଖିପାରୁଥିବେ ସାଇଡ଼୍ରେ। ତ ଦେଖିବାକୁ ଗଲେ ବହୁତ ହି ଭଲ ଅଛି, କାହିଁକିନା ସବୁକିଛି ଲ୍ୟାପଟପ୍ରେ ଦେଖାଏନି ଏଇଟା। ଆଉ ଏଥିରେ ମଧ୍ୟ ଆପଣଙ୍କୁ ମାନେ ଏଇ ପ୍ରାଇସ୍ରେ ବହୁତ ବହୁତ ହି ଭଲ ଅଛି ଲ୍ୟାପଟପ୍ଟି। ଆଉ ସବୁ ଅଲଗା ଅଲଗା ଫିଚର୍ସ ମଧ୍ୟ ଆସୁଛି, ଯେମିତିକି ମୁଁ କହିଥିଲି ଏଇଟା ଆପଣଙ୍କର ଆପଣ ଟିକେ ଭ୍ୟୁଇଂ ଆଙ୍ଗେଲ୍ ମଧ୍ୟ ଆପଣଙ୍କର 180 ଡିଗ୍ରୀ ହେଲା ବେଳକୁ ଆପଣ ମଧ୍ୟ ଠିଆ ହେଇକି କିଛି କାମ କରିପାରିବେ। ଆପଣଙ୍କର ଭ୍ୟୁଇଂ ଆଙ୍ଗେଲ୍ କିଛି ଆସିବନି, ଆପଣ କିଛି ମାନେ ସାଇଡ଼୍ରେ ମଧ୍ୟ ଦେଖିଲେ ଆପଣଙ୍କୁ ବ୍ଲାକ୍ ଆସିବନି, କାହିଁକିନା ଏଇଟା ପୁରା ଅଛି ଫୁଲ୍ HD display. ତ ସେଇ ଅନୁସାରେ ଦେଖିବାକୁ ଗଲେ ଲ୍ୟାପଟପ୍ଟି ବହୁତ ହି ଭଲ ଅଛି, କିନ୍ତୁ ଏହାର ପ୍ରାଇସ୍ ପାଖାପାଖି ଆସିଯାଉଛି ଆମକୁ 66-67 thousand ପାଖାପାଖି। ସେଲ୍ ଟାଇମ୍ରେ ଆପଣଙ୍କୁ ଟିକେ କମ୍ରେ ମିଳିଯାଇପାରେ, କିନ୍ତୁ 66,000 ଦେଖିବାକୁ ଗଲେ ଗ୍ରାଫିକ୍ସ କାର୍ଡ଼ ବି ଅଛି, ମାନେ ବହୁତ ଲାଇଟ୍ ୱେଟ୍ ମଧ୍ୟ ଆପଣ ଦେଖିପାରୁଥିବେ। 1.8 କେଜିର ଲ୍ୟାପଟପ୍ଟି ବହୁତ ସ୍ଲିମ୍ ବି ଅଛି, ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇଠି।
ବହୁତ ସ୍ଲିମ୍ ଅଛି। ଆପଣଙ୍କୁ ଏଠି ସାଇଡ଼୍ରେ ମଧ୍ୟ ଦୁଇଟା ଆମର USB 2.0 ଆଉ USB 3.0 support ମିଳୁଛି। ଏଇଠି ଆମକୁ SD card reader ମିଳୁଛି ଆପଣଙ୍କୁ ପାୱାର ଅନ୍ର। ଆଉ ଏଇଠି ଗୋଟେ ଆମକୁ ମିଳୁଛି, ଯେଉଁଥିରେ ଆପଣ ଇୟରଫୋନ୍ ଲଗେଇଥିଲେ ମଧ୍ୟ ଏଇ ଲାଇଟ୍ଟି ଆପଣ ଜଳିବ। ଆଉ ଏଠି ଟାଇପ୍ ସିର ସପୋର୍ଟ ମଧ୍ୟ ମିଳୁଛି ଆଉ HDMIର ସପୋର୍ଟ ମଧ୍ୟ ମିଳୁଛି। HDMIର ସପୋର୍ଟ ହେଉଛି ଗୋଟେ ଭଲ ଜିନିଷ, ଯେଉଁଟାକି ଆମକୁ ସ୍ଲିମ୍ ଲ୍ୟାପଟପ୍ ଗୁଡ଼ାକରେ ଦେଖିବାକୁ ମିଳେନି। ତ ସେଇଟା ଗୋଟେ ଭଲ ଜିନିଷ। ଆପଣଙ୍କୁ ଏମିତି ନର୍ମାଲ୍ 45 ୱାଟ୍ର ଚାର୍ଜର ଦେଖିବାକୁ ମିଳୁଛି। ଆଉ ଆମକୁ ଏଇଥିରେ ଆଉ ଗୋଟେ ଭଲ ଜିନିଷ, ଯେମିତି ଜାଣିଥିବେ, ଗ୍ରାଫିକ୍ସ କାର୍ଡ଼ ସହିତ ଆଉ ଗୋଟେ ଫ୍ୟାନ୍ ଦେବାକୁ ପଡ଼େ। ତେଣୁ ଆମକୁ ଏ ପଛରେ ଦୁଇଟି ଫ୍ୟାନ୍ର ସପୋର୍ଟ ମିଳୁଛି, ଯେଉଁଟାକି ଗୋଟେ ହେଉଛି CPUକୁ କୁଲ୍ କରିବା ପାଇଁ, ଆଉ ଗୋଟେ ହେଉଛି ଗ୍ରାଫିକ୍ସ କାର୍ଡ଼କୁ କୁଲ୍ କରିବା ପାଇଁ। ତ ହିସାବରେ ଦେଖିଲେ ମଧ୍ୟ କୁଲିଂ ଠିକ୍ ଅଛି, ତଥାପି ମୁଁ କିଛି ହିଟ୍ ଫିଲ୍ କରିପାରୁଛି। ଅନ୍ ହେଇଛି ଏବେ ଯେହେତୁ ଲ୍ୟାପଟପ୍ଟି, ତ ଏଇ ଜାଗାରେ ଟିକେ ଆମର ଲେଫ୍ଟ ସାଇଡ଼୍ଟା ଟିକେ, ରାଇଟ୍ ସାଇଡ଼୍ଟା ଟିକେ ହିଟ୍ କରିଯାଉଛି। ତ ସେଇଟା କରିବ ହିଁ ୟୁଜ୍ କଲେ, କାରଣ ଗ୍ରାଫିକ୍ସ କାର୍ଡ଼ ଯେହେତୁ ଲ୍ୟାପଟପ୍ଟି ଆମର ଅଛି ଏଥିରେ, ତ ଯାହାହେଲେ ବି ଟିକେ ହିଟ୍ ତ ହେବ ହିଁ, ଏଇଟା ତ ନର୍ମାଲ୍ ହିଁ। ତେଣୁ ଆଉ ଆମକୁ ଏଠି ଦେଖିପାରୁଥିବେ, ଆମର ସ୍କ୍ରାଚ୍ ନେବା ପାଇଁ ଏଇଠି ଆଉ ଏଇଠି ଆଉ ଏଇଠି ଗୋଟେ ପୁରା ଫୁଲ୍ ପ୍ୟାଡ଼ିଂ ମଧ୍ୟ ଦେଇଛି, ଯେଉଁଟା ଆମକୁ ତଳେ କିଛି ଯେଉଁ ଜିନିଷ ବାଲି ଫାଲି ବି ଯାହା ବି ଗୋଟେ ଆମକୁ ରଫ୍ ସର୍ଫେସ୍ ରଖିଦେଲେ, ଯେଉଁଟାକି ଆମକୁ ଟିକେ ହେଲ୍ପ କରିବ ଆମକୁ ଲ୍ୟାପଟପ୍ ସ୍କ୍ରାଚ୍ ନ ହେବା ପାଇଁ। ଆପଣ ଏଇ ପଛପଟେ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ୱିଣ୍ଡୋଜ୍ ଲୋଗୋଟି ପଛପଟେ ଗୋଟେ ଲ୍ୟାପଟପ୍ର ଫାର୍ଷ୍ଟ ଟାଇମ୍ ଦେଇଛି। ଆଉ ଏଥିରେ ଗୋଟେ ଜିନିଷ ଯେ ଆମ ବ୍ୟାଟେରୀଟା ରିମୁଭ୍ କରିପାରିବେନି। ବହୁତ ଯଦି ଲ୍ୟାପଟପ୍ରେ ଥାଏ ଯେ ଆମର ବ୍ୟାଟେରୀ ରିମୁଭ୍ କରିପାରିବେ, ଯେଉଁଟାକି ଏକ୍ସଟର୍ନାଲ୍ ଥାଏ, ଆମର ଗୋଟେ ସୁଇଚ୍ ମାରିଦେଲେ ଆମର ବ୍ୟାଟେରୀଟା କାଢ଼ିଯାଏ। କିନ୍ତୁ ଏ ଲ୍ୟାପଟପ୍ରେ ଆମେ ବ୍ୟାଟେରୀ କାଢ଼ି ପାରିବେନି, ଯେଉଁଟାକି ଚଳିବ, କାରଣ ଆଜିକାଲି ବ୍ୟାଟେରୀ ଗୋଟେ ବହୁତ ରିଲାଏବଲ୍ ହେଇଗଲାଣି। ତେଣୁ ବ୍ୟାଟେରୀ ଆଜିକାଲି ସେଇଟା ଗୋଟେ ଇସ୍ୟୁ ତ ନୁହେଁ ଯାହା ବି ନା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେମିତି କହିଥିଲି କି ଏଥିରେ ଆମକୁ ମିଳୁଛି 15.5 ଇଞ୍ଚର ଫୁଲ୍ HD display, ଯେଉଁଥିରେ କି ଆମକୁ ଆଣ୍ଟି ଗ୍ଲେୟାର ଡିସପ୍ଲେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣ ଷ୍ଟ୍ରେଟ୍ ଲାଇଟ୍ରେ ଆପଣ ବସିଲେ ମଧ୍ୟ ଆପଣଙ୍କର ଭିୟୁଇଂ ଆଙ୍ଗେଲରେ କିଛି ଫରକ ପଡ଼ିବନି। ତ ସେଇ ହିସାବରେ ଲ୍ୟାପଟପ୍ଟି ବହୁତ ଭଲ ଅଛି। ଆପଣଙ୍କୁ 66-65 thousand ରେଞ୍ଜରେ ଏ ଲ୍ୟାପଟପ୍ଟି ମୋ ହିସାବରେ ବହୁତ ହି ଭଲ ଅଛି। ଆପଣ ଚାହିଁଲେ ଏଇ ଲ୍ୟାପଟପ୍ଟିକୁ ସଜେଷ୍ଟ କରିପାରିବେ, ଆପଣ ନେଇପାରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଆମାଜନର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ ଲ୍ୟାପଟପ୍ଟି କେମିତି କ'ଣ ଅଛି। କଷ୍ଟମର ରିଭ୍ୟୁଜ୍ ବି ଆପଣ ଦେଖିପାରିବେ। ଆପଣଙ୍କର ସେ ଯେଉଁ କମେଣ୍ଟସ୍ ଥାଏ ସବୁ କଷ୍ଟମର ରିଭ୍ୟୁ, ସେମାନଙ୍କର ବି କେମିତି ସବୁ ରିଭ୍ୟୁଜ୍ ଦେଖିପାରିବେ। ମୋ ହିସାବରେ ଆପଣଙ୍କୁ ଏଇ ଲ୍ୟାପଟପ୍ରେ ପାଖାପାଖି 4ରୁ 5 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମିଳିବ, ଯେହେତୁ ଏଥିରେ ଗ୍ରାଫିକ୍ସ କାର୍ଡ଼ର ସପୋର୍ଟ ମଧ୍ୟ ମିଳୁଛି। ସେଥିପାଇଁ ଟିକେ ମୋ ହିସାବରେ ଗ୍ରାଫିକ୍ସ କାର୍ଡ଼ ହିସାବରେ ଏଇ ଲ୍ୟାପଟପ୍ଟି ବହୁତ ଭଲ। ଆଉ ଆପଣ ଯଦି ଚାହିଁବେ ଏଇ ଲ୍ୟାପଟପ୍ଟିକୁ ନେଇପାରିବେ। ଏଥିରେ ମଧ୍ୟ ଆପଣ ଗେମିଂ ମଧ୍ୟ କରିପାରିବେ, ନର୍ମାଲ୍ ଗେମିଂ ଆମର GTA 5, ଯେମିତିକି ଭ୍ୟାଲୋରାଣ୍ଟ ଆଜିକାଲି ସବୁ ଖେଳୁଛନ୍ତି, PUBG ଆସୁଛି ଆମର, ଜାଣିଥିବେ ଆପଣ। ତ ସେଇ ହିସାବରେ ଆପଣ ଏଇଥିରେ ସବୁ ଗେମିଂ ମଧ୍ୟ କରିପାରିବେ, ଯେଉଁଟାକି ବହୁତ ଭଲ ଜିନିଷ। ତ ଆଜିର ଆମର ଭିଡ଼ିଓଟି ଏତିକି ଥିଲା। ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ କିଛି ଡାଉଟ୍ସ ମଧ୍ୟ ଅଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇପାରିବେ, ଯାହାଦ୍ୱାରା କି ଆମେ ଆପଣଙ୍କର କିଛି ଡାଉଟ୍ସକୁ ସଲ୍ଭ ମଧ୍ୟ କରିପାରିବୁ। ଯଦି ଆପଣଙ୍କ ଲ୍ୟାପଟପ୍ କିଣିବାର ଅଛି, ମୁଁ ଯେମିତି କହିଦେଇଛି, ଆମକୁ ଆମାଜନ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ତ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏତିକି ରହୁଛୁ, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।